16ଶ ଶତାବ୍ଦୀରେ ମୀରାବାଈ ଭଗବାନ କୃଷ୍ଣଙ୍କ ଭକ୍ତ ଥିଲେ। ଆଉ ସେ ତାଙ୍କୁ ନିଜର ସବୁକିଛି ମାନି ନେଇଥିଲେ। ମୀରା ଘର, ପରିବାର, ସମାଜ ସମସ୍ତଙ୍କୁ ପର କରି କୃଷ୍ଣ ଭକ୍ତିରେ ଲୀନ ହୋଇଯାଇଥିଲେ। ଆଜି ବି ମୀରାଙ୍କ ଭକ୍ତିଭାବକୁ ସମସ୍ତେ ମନେ ପକାଇଥାନ୍ତି। କଳି ଯୁଗରେ ବି ମୀରାଙ୍କ ଭଳି ଜଣେ ବିଷ୍ଣୁ ଭକ୍ତ ମିଳିଯାଇଛନ୍ତି। ଆଉ ସେ ଭଗବାନ ବିଷ୍ଣୁଙ୍କୁ ବିବାହ କରିନେଇଛନ୍ତି। ରାଜସ୍ଥାନ ଜୟପୁରର ଗୋବିନ୍ଦଗଡ଼ ନିକଟ ନରସିଂହପୁର ଗାଁର ପୂଜା ସିଂ। ପୂଜା ଡିସେମ୍ବର 8ରେ ଗାଁ ମନ୍ଦିରରେ ବିରାଜମାନ କରିଥିବା ଭଗବାନ ବିଷ୍ଣୁଙ୍କୁ ବିବାହ କରିଛନ୍ତି। ଭଗବାନଙ୍କ ନାଁରେ ନିଜ ମଥାରେ ସିନ୍ଦୁର ନାଇ ସଧବା ହୋଇଛନ୍ତି। ପୂଜା ବର୍ତ୍ତମାନ ସକାଳୁ ଭୋଗ ବନାଇ ଠାକୁରଙ୍କ ପାଇଁ ନେଇ ଯାଉଛନ୍ତି। ତାଙ୍କ ପାଇଁ ପୋଷାକ ପ୍ରସ୍ତୁତ କରୁଛନ୍ତି। ସନ୍ଧ୍ୟାରେ ବି ଠାକୁରଙ୍କ ଦର୍ଶନ ପାଇଁ ଯାଇଥାନ୍ତି। ପୂଜାଙ୍କ କହିବା କଥା, ପରମେଶ୍ୱରଙ୍କୁ ହିଁ ନିଜର ସ୍ୱାମୀ ମାନି ନେଇଛି। ଭଗବାନ ତ ଅମର ହୋଇଥାନ୍ତି। ତେଣୁ ମୁଁ ସାରା ଜୀବନ ପାଇଁ ସଧବା ହୋଇଗଲି। ପୂଜା ସିଂ ଭଗବାନ ବିଷ୍ଣୁଙ୍କ ସହିତ ବିବାହ କରିନେଇଛନ୍ତି। ତେବେ ଏନେଇ ସେ ଯେତେବେଳେ ମାଙ୍କ ସହ ଆଲୋଚନା କଲେ, ସେତେବେଳେ ସମସ୍ତେ ଚକିତ ହୋଇଯାଇଥିଲେ। ପରେ ସେ ଏଥିପାଇଁ ରାଜି ହୋଇଯାଇଥିଲେ। ତେବେ ତାଙ୍କ ବାପା ଏଥିପାଇଁ ରାଜି ନଥିଲେ। ତେଣୁ ସେ ଏହି ବିବାହରେ ମଧ୍ୟ ସାମିଲ ହୋଇନଥିଲେ। ପୂଜା କହିଛନ୍ତି, ସମାଜ ଏହାର ମଜାକ ଉଡ଼ାଇପାରେ, କିନ୍ତୁ ମୁଁ ଭଗବାନଙ୍କୁ ସ୍ୱାମୀ ମାନି ନେଇଛି। ରୀତିନୀତି ଅନୁସାରେ ପୂଜାଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପୂଜା ଭଗବାନ ବିଷ୍ଣୁଙ୍କୁ ବିବାହ କରିବା ସହ 7 ଜନ୍ମ ପାଇଁ ସାଥୀ ହୋଇଛନ୍ତି। ମନ୍ତ୍ର ଉଚ୍ଚାରଣ ସହ ତାଙ୍କର ହାତଗଣ୍ଠି ପଡ଼ିଥିଲା। ବାପା ଆସିନଥିଲେ, କିନ୍ତୁ ମା ଝିଅର କନ୍ୟାଦାନ କରିଥିଲେ। ଠାକୁରଙ୍କୁ ଝିଅ ଘର ତରଫରୁ ପୋଷାକ ଓ ସିଂହାସନ ପ୍ରଦାନ କରାଯାଇଛି। ଆଉ ଶେଷରେ ବିଦାୟ ମଧ୍ୟ ଅନୁଷ୍ଠିତ ହୋଇଛି। Bureau report, ANS Odia.